ଜୟ ଜଗନ୍ନାଥ। ମୋ ନାଁ ଶ୍ରିୟା ଆଉ ଆଜି 14th May, Mother's Day। ତ ମୁଁ ଭାବିଛି ମୋ ମାଆକୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେମି। ଆଉ ଯେହେତୁ ମୋତେ କୁକିଂ ବହୁତ ଭଲ ଲାଗେ, ମୁଁ ଭାବିଛି ମାଆକୁ ଗୋଟେ କେକ୍ କିଛି ଗୋଟେ, ମାନେ ସେଇଭଳିଆ କେକ୍ କି ଚକୋଲାବା କେକ୍, ସେଇଭଳିଆ କିଛି ଗୋଟେ କରିକି ଦେମି। ତ ମୋ ମନକୁ ଚକୋଲାବା କେକ୍ଟା ଆସିଛି ଆଉ ମୁଁ ସେଇ ଚକୋଲାବା କେକ୍ଟା ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଚକୋଲାବା କେକ୍ଟା ମୋ ତରଫରୁ, କିନ୍ତୁ ନର୍ମାଲ୍ ଆଉ ଗୋଟେ କେକ୍ କାଟିମ ଆମେ। ଦେଖନ୍ତୁ, ମୋ କେକ୍ ରେଡ଼ି ହେଇସାରିଛି ଆଉ ମୁଁ ଆଉ ଗୋଟେ କେକ୍ଟା ଏବେ ବସେଇଦେବା, ମାନେ ହେଇଛି ଚକୋଲାବା କେକ୍ଟା। ଏଟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଟା ହେଉଛି ମୋ ଚକୋଲାବା କେକ୍ଟା, ତା ଭିତରେ ଚକୋଲେଟ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କେକ୍ଟା ବସେଇ ସାରିଛି ଆଉ ଗ୍ୟାସଟାକୁ ଲୋ ଫ୍ଲେମ୍ରେ ରଖିକି ତା ଢାଙ୍କୁଣୀ ଦେଇଦେବା। Happy Mother's Day! ବାବା।
ନା।
ଝିଅ ବନେଇଥିଲା। ଅପ୍ସରା, ମୁଁ ଆଉ ଗୋଟେ ପିସ୍ ଦେବି। ସମସ୍ତେ ଅଲଗା ଅଲଗା ପିସ୍।
మనోడు మంచోడు.
మస్తు ఉంది కేక్.
పట్టుకో పట్టుకో, కింద పడుతుంది, పట్టుకో. ఎట్లుంది?
ఎక్సలెంట్.
ఎట్లుంది? అరే, అవి
ଦେଇଦେ।
ମୁଁ ଖାଇବି।
ఏం కాదు.
ମୁଁ
ଚାଲିଛି ନା?
ଚାଲିଛି ଚାଲିଛି। ମା। One, two, three, four, five, six, seven, eight. ଏ ଦେଖନ୍ତୁ, ମୋର ସେକେଣ୍ଡ କେକ୍ଟା ହେଇସାରିଛି, ଚକୋଲାବା କେକ୍ଟା। ଏବେ ଆମେ ତାକୁ କାଢ଼ିବା। ଦେଖନ୍ତୁ କେତେ ବାହାରି ହେଇଛି। ଏବେ ଆମେ ତାକୁ କାଟିବା, ମାନେ ମା ସହିତ କାଟିବା। ଟିକେ ବେଣ୍ଡ ହବ, ଦେଖ। ପ୍ରଥମ କେକ୍ଟାରେ ମୋ ନନା ନଥିଲା, ଏବେ ମୋ ନନା ଅଛି।
ବଢ଼ିଆ ହେଇଛି କେକ୍ଟା ବହୁତ, ପୁରା ଏତେ ସ୍ପଞ୍ଜି କେମିତି ହେଲା? ବହୁତ ସ୍ପଞ୍ଜି ହେଇଛି। ଇସ୍, କେତେ ସୁନ୍ଦର କେକ୍ ବାହାରିଛି। କେକ୍ଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି କେକ୍ଟି।
ଇସ୍।
କେକ୍ଟି ବହୁତ ବଢ଼ିଆ ହେଇଛି।
ତା ଦେହରେ ଏଡ୍ କରିଛି ଚକୋଲେଟ୍।
ଏଟା କ'ଣ କ'ଣ ସବୁ ପକେଇଥିଲ?
ମଇଦା, ଓରିଓ ବିସ୍କୁଟ ଗ୍ରାଇଣ୍ଡ କରି ପକାଇ ଦେଇଥିଲି, ତାପରେ ଗ୍ରାଇଣ୍ଡେଡ଼ ଚିନି ଆଉ।
ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଛି। Thank you so much for this beautiful cake. ବହୁତ ଟେଷ୍ଟି କେକ୍ ଦୁଇଟା ବନେଇଛୁ। ବହୁତ ବହୁତ ଧନ୍ୟବାଦ।
Happy Mother's Day.
Thank you.